ଶାସ୍ତ୍ର ମାନେ ଭାଗବତରେ କହିଲେ, ଯେତେ କହିଲେ ଭାଗବତ ଦୋଷ ନୋହିଲା ମୋର ଚିତ୍ତ। ଯେତେ ପ୍ରକାରେ ବୁଝେଇ କହିଲେ ଇଏ ବାଳୁଙ୍ଗା ବେଧୁଆ କ'ଣ କିଛି ମାନିବେ? ମାନିବେନି। ମୂର୍ତ୍ତି ତିଆରି ହେବ, ମୃ ଅର୍ଥ ମୂର୍ତ୍ତିକାରୁ ତିଆରି କରିବା କଥା, ପ୍ଲାଷ୍ଟର ପ୍ୟାରିସ୍, ବିଭିନ୍ନ ପ୍ରକାର ଆମ କେମିକାଲ କଲର ଏସବୁ ଲଗେଇଲେ। ଆକୁ ବି ଗଭର୍ଣ୍ଣମେଣ୍ଟ କିଛି ବ୍ୟାନ୍ କଲାନି କି ତଦାରଖ କରିଲାନି। ଆଉ ଆଜି ଯଦି ଏ ମାନବ ସମାଜ ରୋଗାଗ୍ରସ୍ତ ଧ୍ୱଂସମୁଖକୁ ଯାଉଥିବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହୁଛି ହେଲା। ତେଣୁ କହିବା କଥା କାରଣ କ'ଣ ନା, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ପ୍ରଥମରୁ ଯଦି ପ୍ରଶାସନ କହିବ, ତଦାରଖ କରିବ, ପ୍ଲାଷ୍ଟର ପ୍ୟାରିସ୍ କି ଅନ୍ୟ କେମିକାଲ ରଙ୍ଗ ମାରିବନି, ତାହେଲେ କିଛି ହୁଅନ୍ତାନି। ପ୍ରଶାସନ ଦୁଇ ପଇସା ଏପଟ ସେପଟ ହେବ କେମିତି, ସେଥିପାଇଁ ବି ରହିଛି। କାରଣ ରୋଗ ହେଲେ ତ ଧନ ବାହାରିବ ନା। ରୋଗୀ ହେବେ, ରୋଗୀ ହେଲା ପରେ ଗଭର୍ଣ୍ଣମେଣ୍ଟ ଭୋଗୀ ହେବ, ଭୋଗ କରିବେ। ଆରେ ମନ୍ତ୍ରୀ, MLA ଯେତିକ ସବୁ ଅଛନ୍ତି ସବୁ ବାଣ୍ଟି ବୁଣ୍ଟିକି ଖାଇବେ। ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାହା ପାଇଁ ବାହାରିଛି? ଏଇ କାରଣରୁ। ଆରେ ଗୋଟେ ବର୍ତ୍ତମାନ ଦେଖ, ମାର୍କେଟରେ ଯେକୌଣସି ମଦ ପଦାର୍ଥ ଆମେ ପିଇପାରିବନି କି କେଉଁଠି ଇଏ କରିବନି। ମଦ ବ୍ୟାନ୍ କରିଦିଅନ୍ତୁ। ମଦ ଯଦି କିଏ ବିକୁଛି ତାକୁ ଧରୁଛନ୍ତି, ହଉ ଏ ତ ଠିକ୍ ଅଛି, ସେ ଚୋରାରେ ଅବକାରୀ ଜିନିଷ କରୁଛି। ଏ ଯେଉଁ ପାନ ଗୁଟୁକା ଯେଉଁ ସବୁ ମାର୍କେଟରେ ନା ମିଳୁଛି, ତାକୁ ଯିଏ ବିକୁଛି ତାକୁ ତା ଉପରେ ଚଢ଼ଉ। ପଲିଥିନ୍ ଜରି ଯିଏ ବିକୁଛି, ଯେଉଁଟା ସାଧାରଣ ସାମଗ୍ରୀଟା କାହାକୁ ପୁରେଇକି ଦେଲା, ଯିଏ ଦୋକାନୀ ଦେଲା ତା ଉପରେ ଚଢ଼ଉ। କାହିଁକି ସେ ଶାସ୍ତ୍ର କହିଲା କ'ଣ? ଭାଗବତ, ମୂଳ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଏଇ ନରନାରାୟଣଙ୍କ ଉପରେ କାହିଁ କଳି କରୁଛ? କମ୍ପାନୀକୁ ବନ୍ଦ କରୁନାହାନ୍ତି ନା। ପ୍ରଶାସନର ସେତିକି ଦମ ନାହିଁ। କାହିଁକି ଦମ ନାହିଁ? କେଉଁଥିପାଇଁ ଦମ ନାହିଁ? ଏଇଟା ବି ଗୋଟେ ଅଛି। ମାନେ ଆମେ ସାଧାରଣ ଲୋକ ଚିନ୍ତାରେ ଥରେ ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ପୁରା ବହୁତ କରି ଦଣ୍ଡ ଦେଉଥିଲା। କହିଲା, ଏ ତୁ ନାରାୟଣଙ୍କ ନାମ, ଶ୍ରୀହରିଙ୍କ ନାମ ନେବୁନୁ। ଭାରି କ୍ରୋଧୀ ଆଉ ଭାରି ପରାକ୍ରମୀ ଥିଲା ସିଏ। ତାକୁ ଦମନ କରିବାକୁ ଲାଗିଲା କାହାକୁ ନା ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ। ପ୍ରହ୍ଲାଦକୁ ଯେତେ ପ୍ରକାର ଦଣ୍ଡ ବିଧାନ ଦେଲା, କହିଲା ତୋ ହରି କେଉଁଠି ଅଛନ୍ତି? ନା ମୋ ହରି ସବୁଆଡ଼େ ଅଛନ୍ତି। କିନ୍ତୁ ହରିଙ୍କ ସିନା କହିଦେଲା, କିନ୍ତୁ ହରିଙ୍କର ଇଆଡ଼େ ମାନେ ନିଜେ ପ୍ରଭୁ ନାରାୟଣ ସିଏ କେମିତି ପ୍ରହ୍ଲାଦ ହିରଣ୍ୟକଶ୍ୟପକୁ ଫେସ୍ କରିବେ, ତାଙ୍କୁ ଭୟ ଆସିଗଲା। କାହିଁକି ନା ସିଏ ଗୋଟେ ଦୁର୍ଦ୍ଦାନ୍ତ ରାକ୍ଷସ, ସାଧାରଣ ଲୋକ ଭାଷାରେ କହନ୍ତି। ତେଣୁ ସେ ରାକ୍ଷସକୁ କେମିତି ଦମନ କରିବେ, କ'ଣ କରିବେ? ପ୍ରହ୍ଲାଦ ତ ଭଲ କିଳାଟି ଦେଇଦେଲା, ହେ ପ୍ରଭୁ, ମୋ ପ୍ରଭୁ ସବୁଆଡ଼େ ଅଛନ୍ତି ବିଦ୍ୟମାନ, ଖୁମ୍ବେରେ ଅଛନ୍ତି, ମାଟିରେ ଅଛନ୍ତି, ବାୟୁରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ଆକାଶରେ ଅଛନ୍ତି, ସବୁଆଡ଼େ ଅଛନ୍ତି, ପଞ୍ଚଭୂତରେ ପୂରି ରହିଛନ୍ତି, ସକଳ ଶରୀର ଜୀବପିଣ୍ଡରେ ଅଛନ୍ତି। ଇଏ ତ ହିରଣ୍ୟକଶ୍ୟପ କହିଲା, ତାହେଲେ ଏଇ ଖୁମ୍ବେରେ ତାହେଲେ ଥିବେ। ଆଉ ଯେତେବେଳେ ଖଡ଼ଗ ଧରିକି ଯାଇଛି ଆଣିବାକୁ, ପ୍ରଭୁ ନରନାରାୟଣ ହେଇକି ଆସିବେ ନା, ନାରାୟଣ ହେବେ। ତଥାପି ତ କହିଲା ବାଘକୁ, ବାଘର ଫାଗକୁ ଡର, ଫାଗର ବି ବାଘକୁ ଡର। ପ୍ରଭୁ କହିଲେ କୋଉଟା କ'ଣ କରିବି, କ'ଣ କରିବି, ମୋତେ ତ ପ୍ରହ୍ଲାଦ ତ ଏଭଳି ସିଚୁଏସନରେ ପକେଇଦେଲା, ଯାହାହେଲେ ତ ମୋ ଭକ୍ତର ମାନ ରଖିବାକୁ ପଡ଼ିବ। ଗୋଟେ ଅଦ୍ଭୁତ ରୂପ ନେବାକୁ ପଡ଼ିଲା, ଯିଏକି ନରସିଂହରୁ ଅବତାର, ନରସିଂହ ରୂପ, ନର ସହ ସିଂହକୁ ଆଣିଲେ। କାହିଁକିନା ସିଂହ ହେଉଛି ପରାକ୍ରମୀ, ଯେ ଦେଖୁନା କାହିଁ ଭୟ କରିବ। ତେଣୁ ସେଭଳି ରାକ୍ଷସକୁ ଭୟ ସଞ୍ଚାର କରିବା ପାଇଁ ପ୍ରଭୁଙ୍କର ନିଜେ ନାରାୟଣ କ'ଣ କଲେ? ସିଂହ ରୂପ ନେଇଯାଇଛନ୍ତି। ସେମିତି ପ୍ରଶାସନର ସେତିକି ସାହସ ନାହିଁ କୌଣସି କମ୍ପାନୀ କି ଭଲ ମନ୍ଦ କାହାକୁ ଫେସ୍ କରିବା ପାଇଁକା। ସେଥିପାଇଁ ବାଧ୍ୟ ହେଇକି ଏଇ ସାଧାରଣ ଜନତା, ଯିଏକି ପ୍ରହ୍ଲାଦ ସ୍ୱରୂପ, ତାଙ୍କମାନଙ୍କୁ ଦଣ୍ଡ ଦେଉଛନ୍ତି। ହଁ, ହିରଣ୍ୟକଶ୍ୟପ କହିଲେ ଚଳେ, ସେଇମାନେ ହିଁ ପରା ଏତିକ, ଆଉ କ'ଣ କରିବା? ତେଣୁ ଆମେ ସବୁ ଯିଏ ଗୁଟୁକା ବିକୁଛି ବା ଖାଉଛି ତା ପାଇଁକା ଦଣ୍ଡ, ଯିଏ ପଲିଥିନରେ ଧରିକି ଯାଉଛି, ଯିଏ ପଲିଥିନ୍ ଯେଉଁ ଦୋକାନୀ ଦେଲା ତା ପାଇଁ ଦଣ୍ଡ, ଯିଏ ମୂର୍ତ୍ତି ଯେତେବେଳେ ତିଆରି କରାଯାଉଛି, କେମିକାଲ ପ୍ୟାରିସ ବହୁତ ପ୍ରକାରିଆ ଦ୍ରବ୍ୟ ମାନେ ରଙ୍ଗରେ ଲାଗୁଛି, କେଉଁଠି ତିଆରି ହେଉଛି, କ'ଣ କଲର୍ ଲାଗୁଛି, ସେଠୁ ଯଦି ତଦାରଖ ହେଇଯିବ, କାହିଁକି ଆଜି ଏତେ ପ୍ରାକୃତିକ ପରିବେଶ, ଜଳ ସମ୍ପଦ କାହିଁକି ନଷ୍ଟ ହୁଅନ୍ତା? କିନ୍ତୁ ଏଇଟା ଜାଣିଶୁଣିକି ପ୍ରଶାସନ ଗାଲୁଆ ଭଳିଆ ହେଇକି ରହିକି କରୁଛି। କାରଣ ଯଦି ରୋଗୀ ହେବେନି, ତାହେଲେ ସେମାନେ ଭୋଗୀ କେମିତି ହେବେ? ଭୋଗ କେମିତି କରିବେ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରାଯାଇଛି, ସେଇଟା କେମିତି କାମରେ ଲାଗିବ? ତା'ର ଯେଉଁ ମେଡ଼ିକାଲକୁ ଆପ୍ରୁଭାଲ୍ ଦିଆଯାଇଛି, ସେମାନେ ଯେଉଁ ପଇସା ଆଣିବେ, ସେଇଟା ଫଣ୍ଡକୁ କେମିତି ଆସିବ ମନ୍ତ୍ରୀମାନଙ୍କର କାମକୁ? ତେଣୁ ସବୁ ସିଷ୍ଟମେଟିକ୍ ଅଛି ଭାଇ। ଏଠି ଆମେ ହେଉଛେ ସାଧାରଣ ଲୋକ, ଆମର ବି ଗୋଟେ ହେଉଛି ନିଜସ୍ୱ ମତ ରଖିବା କଥା ରଖୁଛୁ। ହଉ, କଥା ହେଲା ତ ରଖିବା, ଆଲୋଚନା କଲୁ, ରଖିଦେଉଛୁ। ହଉ ଭାଇ, ରଖୁଛି। ସାଧାରଣ ଲୋକ ଅସାଧାରଣର ଭିଡ଼ିଓର କଥା। ନମସ୍କାର ଭାଇ।